କନ୍ଧମାଳରେ ମାଓବାଦୀ ପୋଲିସ ମୁହାଁମୁହିଁ। ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ। ଯବାନଙ୍କ ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ମୃତ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଓ ମିଳି ଖବର ପାଇ କମ୍ବିଂ ଅପରେସନ କରିଥିଲେ ଏସ୍ଓଜି। ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ କମ୍ପିଲା କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ ବିଜୟୀ। ଗୋଆରେ ଜିତିଲା ଚିଲି। ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 8-0 ଗୋଲରେ ହରାଇଲା ଆମେରିକା। ସେପଟେ ଜର୍ମାନୀଠୁ 2-1ରେ ହାରିଲା ନାଇଜେରିଆ। ଫିଫା ଅଣ୍ଡର 17 ବିଶ୍ୱକପ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍ ପୂର୍ବରୁ ଖେଳାଳିଙ୍କ ସହିତ କଲେ ଆଲୋଚନା, ଜଣାଇଲେ ଶୁଭେଚ୍ଛା। ଷ୍ଟାଡିୟମରେ ବସି ଦେଖିଲେ ମ୍ୟାଚ୍। ଉଦ୍ଘାଟନୀ ଉତ୍ସବରେ ନବୀନଙ୍କ ସହ ଯୋଗଦେଲେ ତିନି କେନ୍ଦ୍ରମନ୍ତ୍ରୀ। 2022-23 ଭାରତର ଅଭିବୃଦ୍ଧି ହାର କମାଇଲା ଆଇଏମ୍ଏଫ୍। 6.8% ରହିବା ଅନୁମାନ। ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି। କୋଭିଡ ସହ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ପ୍ରଭାବିତ ହେଉଛି ସାରା ବିଶ୍ୱ। ଚରମ ସୀମାରେ ପହଞ୍ଚିବ ଆର୍ଥିକ ସ୍ଥିତି। ଆମେରିକା ଓ ଚୀନର ମଧ୍ୟ କମିବ ବିକାଶ ଦର। ଆସନ୍ତା 17 ହାଇଦ୍ରାବାଦରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍। ଓଡ଼ିଶା ଆସି ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ସରକାର ଦେଉଥିବା ସୁବିଧାକୁ ବୁଝାଇ କହିବେ ନବୀନ। ଫୋକସ୍ରେ IT, ସ୍ୱାସ୍ଥ୍ୟ, ମେଡିସିନ, ଟେକ୍ସଟାଇଲ ଓ ଫୁଡ୍ ପ୍ରୋସେସିଂ। ଏ ବର୍ଷ ହାଇଦ୍ରାବାଦ ସମ୍ମିଳନୀ ଶେଷ ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର ହୋଇଛନ୍ତି ବିଶ୍ୱାସ ଭାଜନ। ସ୍ଥିର ସରକାର ଯୋଗୁଁ ମିଳୁଛି ଫାଇଦା। ସମ୍ବାଦର 38ତମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଲେ ବରିଷ୍ଠ ସାମ୍ବାଦିକ ପୁଣ୍ୟପ୍ରସୂନ ବାଜପେୟୀ। 2014ରୁ ଦେଶରେ ଅସ୍ଥିର ରହିଛି ସଂଘୀୟ ବ୍ୟବସ୍ଥା। ଲୋକଙ୍କ ସହ ଯୋଡ଼ି ହୋଇପାରୁନାହାନ୍ତି ବିଜେପି ଓ କଂଗ୍ରେସ। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ଶେଷ ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଭାରତ। 2-1ରେ ସିରିଜ୍ ବିଜୟ। ଦକ୍ଷିଣ ଆଫ୍ରିକା 99 ରନ୍ରେ ଅଲ୍ ଆଉଟ୍। 3 ୱିକେଟ୍ ହରାଇ 105 ରନ୍ କଲା ଭାରତ।